ଜୟ ଜଗନ୍ନାଥ ମୋ ବଡ଼ ଭାଇ ଭଉଣୀମାନଙ୍କୁ ଏବଂ ଛୋଟ ଭାଇ ଭଉଣୀମାନଙ୍କୁ। କାଲି ହେଉଛି ମହାପ୍ରଭୁ କାଳିଆ ସାଆନ୍ତଙ୍କ ଘୋଷଯାତ୍ରା। ସୋ ଗାଇସ୍, ମୁଁ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମଙ୍ଗଳ କରି ସବୁବେଳେ ରଖିଥାନ୍ତୁ ଏବଂ ହଁ, ଯେତିକି ଦାଦା ଖୁଡ଼ି ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ସେ ସବୁବେଳେ ମଙ୍ଗଳ କରି ରଖିଥାନ୍ତୁ। ଆଉ ହଁ, କାଲି ହେଉଛି ରଥଯାତ୍ରା। ଆପଣମାନେ ବି ନିଶ୍ଚୟ ଆସିବେ, ବରିମା ରଥଯାତ୍ରା ଦେଖିବା ପାଇଁ ନିଶ୍ଚୟ ଆସିବେ ଏବଂ ଆଡ଼ଭାନ୍ସ ହାପି ରଥଯାତ୍ରା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣ ଶୁଣିବାକୁ ଯାଉଛନ୍ତି the story of Shri Krishna's heart and Lord Jagannath. Jay Jagannath. Shrikrishna ଏକା, କେହି ନଥିଲେ ପାଖରେ। ନଦୀ କୂଳରେ ସେ ବସିଥିବା ବେଳେ କୃଷ୍ଣଙ୍କ ଚରଣ ହରିଣ ଭାବିକି ଶିକାରୀ ମାରିଲା ତୀରଟା ପାଦରେ। ନେଲା କା ଜୀବନ, କଲା କି ପାପ ସେ, କ୍ଷମା ମାଗିକି ଭୁଲ ବୁଝିକି ତାପରେ କୃଷ୍ଣଙ୍କ ଶରୀର ଜଳେଇ ଦେଲା। କିନ୍ତୁ ଯେତେ ବି ଜଳେଇଲେ ହୃଦୟ ନା ଜଳେ। ମାଂସ ନୁହଁ, ହାର୍ଟ ଅଦ୍ଭୁତ ଧାତୁର, ଧରିବ ତା ଦେହରେ ବାଜିଲେ ଆଲୁଅ। ବ୍ରହ୍ମ ପଦାର୍ଥକୁ ବାନ୍ଧିକି କାଠରେ ନଦୀରେ ଭସେଇ ଦେଲା ତା ସାଥିରେ। ପୁରୀ ରଜା ବଡ ଭକ୍ତ, ବ୍ରହ୍ମ ପଦାର୍ଥ ବିଷୟରେ ଜାଣିଲେ ସେ। ସ୍ୱପ୍ନରେ ଚାହିଁଲେ ହୃଦୟ ଦ୍ୱାରା ଗଢିବେ ସେ ମୂର୍ତ୍ତି, ପର କେହି ବି କାରିଗର କରିପାରିଲେନି ସୃଷ୍ଟି। ତ ବିଶ୍ୱକର୍ମା ଆସି ରାଜାଙ୍କୁ କହିଲେ କି 21 ଦିନ ପାଇଁ ଏକୁଟିଆ କାମ କରିବେ, ଆହାର ପାଣି ବି ନାହିଁ, ମୂର୍ତ୍ତି ସବୁ ଗଢିବେ। ପର 14 ଦିନରେ ମହାରାଣୀ ପୁରା ଡରିଲେ ଆଉ ଖୋଲିଦେଲେ ସେ କପାଟ। ବିଶ୍ୱକର୍ମା ନଥିଲେ ଆଉ ମୂର୍ତ୍ତି ସମାପ୍ତ। ବ୍ରହ୍ମ ପଦାର୍ଥ ତା ଭିତରେ ନଥିଲା ଗୋଡ ହାତ, ଆଉ ପ୍ରତି 12 ବର୍ଷ ଚେଞ୍ଜ ହୁଏ ମୂର୍ତ୍ତି କାଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତର ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା ତ କାଳିଆ ଚକା ଡୋଳିଆ, ନା ତ କାଳିଆ, କେହି ନାହିଁ ତୋ ଭଳିଆ। ନା ତ କାଳିଆ ଚକା ଡୋଳିଆ, ନା ତ କାଳିଆ, କେହି ନାହିଁ ତୋ ଭଳିଆ।